Hello friends, welcome to my YouTube channel. Friends, ଆଜିର ଭିଡ଼ିଓଟି ମୋର ସାବିତ୍ରୀ ମେକଅପ୍ ଲୁକ୍ ଉପରେ। ପ୍ରଥମେ ମୁଁ ମଶ୍ଚରାଇଜର୍ ଲଗେଇକି ସ୍କିନ୍ର ବେସ୍ଟାକୁ ସେଟ୍ କରି ନେଇଥିଲି। ତାକୁ ଭଲ ଭାବରେ ସ୍କିନ୍ରେ ଆବଜର୍ଭ କରି ନେଇଥିଲି। ସନସ୍କ୍ରିନ୍ ମଧ୍ୟ ଆପ୍ଲାଏ କରି ନେଇଥିଲି, ଯେହେତୁ ଦିନର ମେକଅପ୍ ଥିଲା। ନେକ୍ସଟ ତାପରେ ମୁଁ ମୋର ପ୍ରାଇମର୍ ନେଇଥିଲି। ପ୍ରାଇମର୍ ପାଇଁ ଆପଣ କୌଣସି ପ୍ରାଇମର୍ ନେଇପାରିବେ, ଯେମିତିକି ମୁଁ ଲାକ୍ମିର ଆବସଲ୍ୟୁଟ୍ ପ୍ରାଇମର୍ ଦେଖାଉଥିଲି, ବଟ୍ ଆମେ କୌଣସି ଆଲୋଭେରା ଜେଲ୍କୁ ବି ପ୍ରାଇମର୍ ଭାବରେ ୟୁଜ୍ କରିପାରିବା। ମୁଁ ଆଲୋଭେରା ଜେଲ୍ଟା ହିଁ ୟୁଜ୍ କରିଥିଲି। ପ୍ରାଇମର୍ ଆମେ ଏଇଥିପାଇଁ ଲଗାଉ ତାକି ସ୍କିନ୍ ଆଉ ମେକଅପ୍ ମଝିରେ ସେଇଟା ଗୋଟେ ପ୍ରୋଟେକ୍ଟିଭ୍ ଲେୟାର୍ କରେ ଆଉ ଆମର ସର୍ଫେସ୍ଟାକୁ ସ୍ମୁଥ୍ କରେ। ଆମକୁ ଗୋଟେ ଫ୍ଲଲେସ୍ ମେକଅପ୍ ମିଳେ, ଆମ ସ୍କିନ୍ଟା ପ୍ୟାଚି ମଧ୍ୟ ଲାଗେ ନାହିଁ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଘର ହେଲା ପରେ କଲର୍ କରିବା ପୂର୍ବରୁ ଯେମିତି ପୁଟି କରାଯାଏ, ତାକି ଯେଉଁଠି ଆବଡ଼ା ଖାବଡ଼ା ଥାଏ ସେଗୁଡ଼ାକ ଭରିଯିବ ଆଉ କଲର୍ ଯେତେବେଳେ ହେବ ଗୋଟେ ସ୍ମୁଥ୍ ସର୍ଫେସ୍ ଉପରେ କଲର୍ ହେବ। ତ ସେଇଭଳି ଭାବରେ ଆମେ ମେକଅପ୍ କରିବା ପୂର୍ବରୁ ଆମେ ପ୍ରାଇମର୍ଟା ୟୁଜ୍ କରିଥାଉ, ତାକି ଆମକୁ ଗୋଟେ ଭଲ ସର୍ଫେସ୍ ମିଳିବ ଯାହା ଉପରେ ଆମେ ମେକଅପ୍ର ଲେୟାର୍ ଗୁଡ଼ାକ ଆପ୍ଲାଏ କରିବା। ନେକ୍ସଟ ମୁଁ ୟାପରେ ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନଟା ନେଇଥିଲି। ପୁରା ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଥିଲି ଆଉ ନେକ୍ରେ ମଧ୍ୟ ଆପ୍ଲାଏ କରିବାକୁ ଭୁଲିବେନି, ନହେଲେ ଫେସ୍ ଆଉ ନେକ୍ର କଲର୍ ଡିଫରେନ୍ସ ଲାଗିବ। ଆଉ ସବୁବେଳେ ନିଜର ସ୍କିନ୍ କଲର୍ ସହିତ ମ୍ୟାଚ୍ ହେଲା ଭଳିଆ ଫାଉଣ୍ଡେସନ୍ ନେବେ, ନା ଅଧିକ ଲାଇଟ୍ ନା ଅଧିକ ଡାର୍କ କଲର୍। ଦେଖନ୍ତୁ, ମୋର ପୁରା ସ୍କିନ୍ କଲର୍ ସାଙ୍ଗରେ ମ୍ୟାଚ୍ ଫାଉଣ୍ଡେସନ୍ ଥିଲା। ମୋର ଫାଉଣ୍ଡେସନ୍ର ସେଡ଼୍ଟା 01 ଥିଲା, ପୁରା ନ୍ୟାଚୁରାଲ୍ ସେଡ଼୍ଟା ଥିଲା। ଏବେ ଦେଖନ୍ତୁ, ମୁଁ ଗୋଟେ ବିୟୁଟି ବ୍ଲେଣ୍ଡର ନେଇକି ତାକୁ ଡ୍ୟାପ୍ ଡ୍ୟାପ୍ କରିକି ପୁରା ଫେସ୍ରେ ଫାଉଣ୍ଡେସନ୍ଟାକୁ ଆପ୍ଲାଏ କରି ନେଉଛି। ନେକ୍ସଟ ମୁଁ ୟାପରେ ସୁଇସ୍ ବିୟୁଟିର କନସିଲର୍ ନେଇଥିଲି। କନସିଲର୍ ଆମେ ଯେଉଁ ଯେଉଁ ପଏଣ୍ଟରେ ଆମର ଡାର୍କ ସର୍କଲ୍ ଥାଏ, ଆଖି ତଳ, ମାଉଥର ଦୁଇ ସାଇଡ଼୍, ଯେଉଁଠି ଯେଉଁଠି ବି ଆମକୁ ଲାଗିବ ଆମର ଡାର୍କ ଅଛି, ଆମେ ସେଇ ସେଇ ଏରିଆରେ ଆପ୍ଲାଏ କରିଥାଉ କନସିଲର୍କୁ। ତ ଏବେ ମୁଁ କରିନେଲି, ଥୋଡ଼ା ଥୋଡ଼ା କନସିଲର୍ ଆପ୍ଲାଏ କରିଛି, ବେଶୀ କରିନି, କାରଣ ଆମର ଆଖି ତଳେ ଏତେ ଅଣ୍ଡର I ଏରିଆରେ ବ୍ଲାକ୍ ସ୍ପଟ୍ ନାହିଁ। ତ ମୁଁ ଟିକେ ଟିକେ କନସିଲର୍ ଆପ୍ଲାଏ କରିନେଲି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ମେକଅପ୍ କରୁଥିଲି, ସେଥିପାଇଁ ଟିକେ ଟିକେ ଖାଲି ପ୍ରଡ଼କ୍ଟର ନାଁ କହିଦେଇଛି। ବାକି ମୁଁ ପ୍ରଡ଼କ୍ଟର ଲିଙ୍କ୍ ସବୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଯଦି କାହାର ଏଇ ପ୍ରଡ଼କ୍ଟ ଦରକାର, ତ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ କରିନେବେ। ମୁଁ ସେମ୍ ବିୟୁଟି ବ୍ଲେଣ୍ଡର ନେଇକି ଡ୍ୟାପ୍ ଡ୍ୟାପ୍ କରିକି ତାକୁ ସ୍କିନ୍ରେ ବ୍ଲେଣ୍ଡ କଲି। କେବେ ଘଷି ଘଷିକି ଲଗେଇବେନି, ନହେଲେ ସେଗୁଡ଼ାକ ସ୍କିନ୍ରୁ ଛାଡ଼ିଯାଏ। ତାକୁ ସେଇ ଜାଗାରେ ଡ୍ୟାପ୍ କରି କରିକି ହିଁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ମୋର କେତେ ସୁନ୍ଦର ସେ ବ୍ଲେଣ୍ଡ ହେଇଯାଇଛି ଆଉ ସ୍କିନ୍ଟା କେତେ ଗ୍ଲୋ କରୁଛି। ଏବେ ମୁଁ ଲାକ୍ମିର ମ୍ୟାଟ୍ କମ୍ପାକ୍ଟଟା ନେଇକି ଆମର ମେକଅପ୍ଟାକୁ ସେଟ୍ କରିନେଲି। ନେକ୍ରେ ମଧ୍ୟ ଲଗେଇ ନେବେ। ତାପରେ ମୁଁ କ'ଣ କଲି ନା, ଗୋଟେ ବ୍ରସ୍ ନେଇକି ଯଦି ଏକ୍ସଟ୍ରା ପାଉଡ଼ର ପ୍ରଡ଼କ୍ଟଟା ଲାଗିଥିଲା, ତାକୁ କ'ଣ କଲି, ଟିକେ ଝାଡ଼ିଦେଲି। ଏବେ ଦେଖନ୍ତୁ, ମେକଅପ୍ଟା କେତେ ସୁନ୍ଦର ଲାଗୁଛି। ଏବେ ତାପରେ ମୁଁ ମୋର ଆଇବ୍ରୋ ଫିଲ୍ କରିବି। ମୁଁ ମୋର ଆଇବ୍ରୋଟାକୁ, ଦୁଇଟା ଆଇବ୍ରୋଟାକୁ ଫିଲ୍ କରିଥିଲି। ଆଇବ୍ରୋଟା ସବୁବେଳେ ଫିଲ୍ କରିବା ନିହାତି ଆବଶ୍ୟକ। ଆଇବ୍ରୋଟା ଫିଲ୍ କଲା ପରେ ଆମର ଫେସ୍ଟା ସାଙ୍ଗେ ସାଙ୍ଗେ ଗୋଟେ ଚେଞ୍ଜ ହେଇଯାଏ, ବହୁତ ସୁନ୍ଦର ଲାଗେ ଆମର ମେକଅପ୍ଟା। ଆମେ ଯଦି କିଛି ବି ମେକଅପ୍ ନ କରୁଛେ, ହାଲକା ପାଉଡ଼ର କ୍ରିମ୍ ଲଗେଇକି ଆମେ ଯଦି ଆଇବ୍ରୋଟା ବି ଫିଲ୍ କରି ନେଉଛେ, ଆମ ଫେସ୍ଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ମୁଁ ଆଇବ୍ରୋ ବ୍ରସ୍ରେ ଟିକେ ଆଇବ୍ରୋକୁ କୋମ୍ କରିନେଲି। ଏକ୍ସଟ୍ରା ପ୍ରଡ଼କ୍ଟ ଗୁଡ଼ା ଯେଉଁଗୁଡ଼ା ଲାଗିଥିବ, ସେଗୁଡ଼ାକ ବାହାରିଯିବ। ଏବେ ଦେଖନ୍ତୁ, ମୋର ଆଇବ୍ରୋଟା ଲାଗିଯାଇଛି। ଏବେ ନେକ୍ସଟ ମୁଁ କ'ଣ କରିବି, ସମୟ ତ ନଥିଲା, ନୋଜ୍ କଣ୍ଟୋରିଂ ଟିକେ କରିଥିଲି। ତ ହାଲକା ଗୋଟେ ସେଡ଼୍, ଡାର୍କ କଲର୍ ସେଡ଼୍ ନେଇକି, ବ୍ରାଉନ୍ କଲର୍ ସେଡ଼୍ ନେଇକି ମୁଁ କ'ଣ କଲି, ଟିକେ ନୋଜ୍କୁ କଣ୍ଟୋରିଂ କରିନେଲି। ନୋଜ୍ କଣ୍ଟୋରିଂ ଉପରେ ଫୁଲ୍ ଭିଡ଼ିଓ ମୁଁ ଆଉ କେଉଁ ଭିଡ଼ିଓରେ ଦେଖେଇବି କି ନୋଜ୍ କଣ୍ଟୋରିଂ କେମିତି କରାଯାଏ। ଏଇଠି ମୁଁ ଜଲ୍ଦି ଜଲ୍ଦିରେ ବାସ୍ ନୋଜ୍ କଣ୍ଟୋରିଂ କରିଦେଇଥିଲି। ଏଠି ମୁଁ ଗୋଟେ ଡାର୍କ ବ୍ରାଉନ୍ କଲର୍ ସେଡ଼୍ ନେଇଥିଲି ନୋଜ୍ କଣ୍ଟୋରିଂ କରିବା ପାଇଁ। ତାକୁ ଲଗେଇ ନେଇକି ତାପରେ ମୁଁ ସେମ୍ ବିୟୁଟି ବ୍ଲେଣ୍ଡରରେ ତାକୁ ଡ୍ୟାପ୍ ଡ୍ୟାପ୍ କରିକି ବ୍ଲେଣ୍ଡ କରିଦେଇଥିଲି, କାରଣ ଆମେ ଯେକୌଣସି ବି ମେକଅପ୍ କରିବା, ତା'ର କୌଣସି ହାର୍ସ ଲାଇନ୍ ଦେଖାଯିବାଟା ଠିକ୍ ନୁହଁ। ତାକୁ ଆମେ ଭଲ ଭାବରେ ସବୁ ଜିନିଷକୁ ସ୍କିନ୍ରେ ଯେମିତି ବ୍ଲେଣ୍ଡ କରୁଥିବା। ଏବେ ମୁଁ ବ୍ଲେଣ୍ଡ କରି ନେଇଛି ତାକୁ ଭଲ ଭାବରେ। ଏହାପରେ ମୁଁ ସେମ୍ କନସିଲର୍ ନେଇକି ନୋଜ୍ର ହାଇ ପଏଣ୍ଟକୁ ହାଇଲାଇଟ୍ କରିଥିଲି। ତାପରେ ତାକୁ ଭଲ ଭାବରେ ବ୍ଲେଣ୍ଡ ମଧ୍ୟ କରିଦେଇଥିଲି, ତାକି ନୋଜ୍ର ସେପ୍ଟା ଟିକେ ଭଲ ଲାଗିବ। ଏହାପରେ ଦେଖନ୍ତୁ, ମୁଁ I shadow palette ନେଇ ଦେଖାଉଛି କି ମୋ ଶାଢ଼ୀରେ ଗୋଲ୍ଡେନ୍ ଆଉ ରେଡ଼୍ ଅଛି। ମୁଁ ରେଡ଼୍ ଆଉ ଗୋଲ୍ଡେନ୍ର I shadow ଲଗେଇବି। ତ I shadow ଲଗେଇବା ପାଇଁ ଏଠି ମୁଁ ରେଡ଼୍ କଲର୍ ଦେଖାଉଛି, ବଟ୍ ଏଇଟା ପତା ନାହିଁ କାହିଁକି କ୍ୟାମେରାରେ ପିଙ୍କ ଦେଖାଉଛି।
ଏହାପରେ ଦେଖନ୍ତୁ, ମୁଁ କ୍ରିଜ୍ ଲାଇନ୍ରେ ଆପ୍ଲାଏ କରିବା ପାଇଁ ଅରେଞ୍ଜ କଲର୍ ସେଟ୍ଟା ନେଉଛି। କ୍ରିଜ୍ ଲାଇନ୍ ମାନେ ଆମର ଆଖିଟାକୁ ଓପନ୍ କଲେ ଯେଉଁଠି ଗୋଟେ ଲାଇନ୍ ଡ୍ର ହୁଏ, ତାକୁ କ୍ରିଜ୍ ଲାଇନ୍ କହନ୍ତି। ଆମେ ଫାଷ୍ଟ ସେଇଠି ହିଁ କଲର୍ ଲଗେଇବା। ଏଇଠି ମୁଁ ଅରେଞ୍ଜ କଲର୍ଟା ନେଇକି ଫାଷ୍ଟ ଆମର କ୍ରିଜ୍ ଲାଇନ୍ରେ ଆପ୍ଲାଏ କରୁଛି। ବହୁତ ଭଲ ଭାବରେ ଆମେ କ୍ରିଜ୍ ଲାଇନ୍ରେ କଲର୍ଟାକୁ ଆପ୍ଲାଏ କରିକି ବ୍ଲେଣ୍ଡ କରିନେବା। ଯେତେ ଭଲ ବ୍ଲେଣ୍ଡ କରିବା, ଆମର I ମେକଅପ୍ଟା ସେତେ ସୁନ୍ଦର ହେଇକି ଆସିବ। ଏଠି ଦେଖନ୍ତୁ, ମୁଁ ଦୁଇ ପଟ ଆଇର କ୍ରିଜ୍ ଲାଇନ୍ରେ ଅରେଞ୍ଜ କଲର୍ ସେଟ୍ଟା ଫାଷ୍ଟ ଆପ୍ଲାଏ କରି ନେଉଛି। ତାପରେ ମୁଁ ରେଡ଼୍ କଲର୍ଟା ପିକ୍ କରିକି ମୋର ଆଇଲିଡ଼୍ରେ ଆଉ କ୍ରିଜ୍ ଲାଇନ୍ରେ ସବୁଆଡ଼େ ବ୍ଲେଣ୍ଡ କରିଦେଉଛି। କଲର୍ଟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ତାପରେ ମୁଁ ରେଡ଼୍ କଲର୍ଟା ପିକ୍ କରୁଛି ମୋର ଆଇଲିଡ଼୍ରେ ଆଉ ତାପରେ କ୍ରିଜ୍ ଲାଇନ୍ରେ ଦୁଇଟା ଯାକରେ ଲଗେଇକି ବ୍ଲେଣ୍ଡ କରିବି। ଆଇଲିଡ଼୍ରେ ଫାଷ୍ଟ କଲର୍ଟାକୁ ପ୍ଲେସ୍ କରିବି, ତାପରେ କ୍ରିଜ୍ ଲାଇନ୍ ସହିତ ତାକୁ ମିକ୍ସ କରିକି ବ୍ଲେଣ୍ଡ କରିନେବି କଲର୍ଟାକୁ। ଦେଖନ୍ତୁ, ଏଠି ମୁଁ ମୋର କଲର୍ଟାକୁ ଲଗେଇ ନେଉଛି। ଏବେ ମୋର ହେଇଗଲା ପରେ ମୁଁ ଏଠି ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ର ସିମରି କଲର୍ଟା ନେଇକି ଖାଲି ଆମର ଆଇଲିଡ଼୍ ଉପରେ ପ୍ଲେସ୍ କରିବା। ତାକୁ ଏତେ ବ୍ଲେଣ୍ଡ କରିବାନି, ହାଲକା ହାଲକା ବ୍ଲେଣ୍ଡ କରିବା, ବାସ୍ ତାକୁ ନେଇକି ପ୍ଲେସ୍ କରିଦେବା ଆଇଲିଡ଼୍ ଉପରେ।
ଯେହେତୁ ଦିନର ମେକଅପ୍ ଥିଲା, ତ ମୁଁ ବହୁତ ଅଳ୍ପ ଅଳ୍ପ କଲର୍ ପିକ୍ କରିକି ଲଗାଉଥିଲି, ତାକି ମୋ I ମେକଅପ୍ଟା ଟିକେ ଲାଇଟ୍ ରହିବ, ଏତେ ହେଭି ଲୁକ୍ ହେବନି ଆଇର।
ଏବେ ମୋର I ସ୍ୟାଡ଼ୋଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ନେକ୍ସଟ ମୋର ଆଇଲାଇନର୍ଟା ଲଗେଇ ନେବି। ଆଇଲାଇନର୍ ପାଇଁ ମୁଁ ଏଠି ଲାକ୍ମିର ଇନଷ୍ଟା ଲାଇନର୍ ନେଇଥିଲି। ଏଇଠି ମୁଁ ମୋର ମେହେନ୍ଦି ଦେଖାଉଥିଲି କେମିତି ଡାର୍କ ହେଇଛି। ମୋତେ ତ ଏତେ ଭଲ ମେହେନ୍ଦି ଲଗେଇ ଆସେନା, ବାସ୍ ଲଗେଇବା କଥା ଲଗେଇ ଦେଇଥିଲି। ଏଇଠି ମୋର ଆଇଲାଇନର୍ଟା ଡନ୍ ହେଇଯାଇଛି। ଆପରେ ମୁଁ କ'ଣ କରିବି, କମ୍ପାକ୍ଟର ସ୍ପଞ୍ଜଟା ନେଇକି ଚାରିଆଡ଼େ ଟିକେ ଟିକେ ଡ୍ୟାପ୍ କରିଦେବି। ଯଦି କେଉଁଠି କିଛି ପ୍ରଡ଼କ୍ଟ ପଡ଼ିଥିବ, କଲର୍ ପଡ଼ିଥିବ, ସେଗୁଡ଼ା ଟିକେ କ୍ଲିନ୍ ହେଇଯିବ। ଏଇଠି ନେକ୍ସଟ ମୁଁ କ'ଣ କରୁଛି, ସେଇ ସେମ୍ I ସ୍ୟାଡ଼ୋର ରେଡ଼୍ କଲର୍ଟା ନେଇକି ଟିକେ ଲୋୟର ଲ୍ୟାସ୍ ଲାଇନ୍ରେ ଆପ୍ଲାଏ କରିଦେଉଛି। ଏଇଟା ପୁରା ଅପସନାଲ୍ ଏଇଟା, ବଟ୍ ମୋତେ ଭଲ ଲାଗେ। ଉପରେ ବି କଲର୍ ରହେ, ତ ତଳ I ଲ୍ୟାସ୍ରେ ଟିକେ କଲର୍ ରହିଲେ ଭଲ ଲାଗେ। ତାପରେ ନେକ୍ସଟ ମୁଁ ଲାକ୍ମିର ଆଇକୋନିକ୍ କାଜଲ ନେଇଥିଲି। ପ୍ରାୟ ମୁଁ ସବୁ ପ୍ରଡ଼କ୍ଟ ଲାକ୍ମିର ୟୁଜ୍ କରିଥିଲି। ମୁଁ ମୋର କାଜଲଟା ଲଗେଇ ନେବି। କାଜଲ ଡନ୍। Next mascara. ମସ୍କାରାରେ ମୁଁ ଗ୍ଲାମ୍ 21 ନେଇଥିଲି। ଏବେ ମୁଁ ନେକ୍ସଟ ଆପ୍ଲାଏ କରିବି ଲିପଷ୍ଟିକ୍। ଲିପଷ୍ଟିକ୍ ପାଇଁ ମୁଁ ନେଇଯାଉଛି red colour, matching matching colour. ଏଠି ମୁଁ ଲିପ୍କୁ ଲାଇନିଂ କରିନେଇଛି। ତାପରେ ମୁଁ ମୋର ଲିକ୍ୱିଡ଼ ଲିପଷ୍ଟିକ୍ ଆପ୍ଲାଏ କରିନେବି। ଏଇଟା ମୋର ମେବଲିନ୍ର ଥିଲା। ଲିପଷ୍ଟିକ୍ ଡନ୍ ହେଇଯାଇଛି। ନେକ୍ସଟ ମୁଁ ବିନ୍ଦି ଲଗେଇବି। ବିନ୍ଦିରେ ମୁଁ ବହୁତ କନଫ୍ୟୁଜ୍ ହେଇଥିଲି, ମ୍ୟାଚିଂ ବିନ୍ଦି ଲଗେଇବି, ରେଡ଼୍ ବିନ୍ଦି ଲଗେଇବି। ଲାଷ୍ଟକୁ ମୁଁ କନଫ୍ୟୁଜ୍ ହେଇକି କିଛି ବି ଲଗେଇଦେଲି। ବହୁତ ଲେଟ୍ ହେଉଥିଲା, ସେଥିପାଇଁ ମୁଁ ଆଉ ବେଶୀ ଭାବିପାରିଲିନି। ଆପଣମାନେ କହିବେ କେଉଁ ବିନ୍ଦିଟା ଭଲ ଦେଖାଯାଉଥିଲା। ଏତେ ଲେଟ୍ ହେଇଯାଇଥିଲା ଯେ ୟାପରେ ମୋତେ ହେୟାର ଷ୍ଟାଇଲ୍ କରିବାକୁ ବି ଟାଇମ୍ ହେଇନଥିଲା ଆଉ ଗୋଟେ ବହୁତ ବଡ଼ ମିଷ୍ଟେକ୍ ବି ହେଇଗଲା, ସରି ସେଥିପାଇଁ। ଲାଷ୍ଟ ପାର୍ଟଟା, ଯେଉଁଟାକୁ ମୁଁ ସିନ୍ଦୁର ଆଉ ଜୁଏଲାରୀ, ଇୟରିଂ ଲଗେଇକି ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ କରିଥିଲି, ଫାଇନାଲ୍ ଲୁକ୍ଟା ଥିଲା, ବଟ୍ ସେଇଟା ମୁଁ ସୁଟ୍ କରିଥିଲି, ହେଇଥିଲା ନ ହେଇଥିଲା ମୋତେ ଜଣା ନାହିଁ, ବଟ୍ ମୁଁ ଏଡ଼ିଟିଂ କଲାବେଳକୁ ସେଇ ପାର୍ଟଟା ପାଇଲିନି, ସରି ସେଥିପାଇଁ। ଆଉ କୌଣସି ମେକଅପ୍ ଲୁକ୍ରେ ମୁଁ ଦେଖେଇଦେବି ଫାଇନାଲ୍ ଲୁକ୍। ଲାଷ୍ଟରେ ମୁଁ ମୋର ଚୁଡ଼ି ଲଗେଇକି ମୋର ମେକଅପ୍ଟା ଏଣ୍ଡ କରୁଛି। ବଟ୍ ତାପରେ ମୁଁ ସିନ୍ଦୁର ଆଉ କାନରେ ଇୟରିଂ ଲଗେଇକି ମୋର ଫାଇନାଲ୍ ମେକଅପ୍ ଲୁକ୍ଟା ରଖିଥିଲି, ବଟ୍ ସରି। I Hope ଆପଣମାନେ ବୁଝିପାରୁଥିବେ। ତ ଫାଇନାଲି ମୁଁ ଏଇଠି ମୋର ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ କରୁଛି। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯାଆନ୍ତୁ। ରହିଲି, ବାଏ ବାଏ।